ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ତେନ୍ତଳାପଷି ଗାଁରେ ଶେଷ ରଜ ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି କେନ୍ଦୁଝର କାହିଁକି ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏକ ଆଦିବାସୀ ନାବାଳିକା ଝିଅକୁ ଗଣ ବଳାତ୍କାର ପରେ ତାକୁ ମାରି ଟଙ୍ଗେଇ ଦିଆଯାଇଛି ବୋଲି ବାପା ମା ଅଭିଯୋଗ କରିଥିଲେ ପଣ୍ଡାପଡ଼ା ଥାନାରେ ଏବଂ ପଣ୍ଡାପଡ଼ା ପୋଲିସ ଆସି ଏଠି ତଦନ୍ତ କରିଛି। କିନ୍ତୁ ପୋଲିସ ପକ୍ଷରୁ ଯାହା ତଦନ୍ତ କରାଯାଇ ଚାରି ଜଣଙ୍କୁ ଆସାମୀକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରିଛନ୍ତି। ଯେହେତୁ ଆଦିବାସୀ ନାବାଳିକା, ତାଙ୍କୁ କାହିଁକି ନିର୍ଯାତନା ଦିଆହେଲା, କାହିଁକି ମାରି ଦିଆଗଲା, ପ୍ରକୃତରେ ତର୍ଜମା ଠିକ୍ ହେଇଛି ନାହିଁ ପୋଲିସ ପକ୍ଷରୁ। ଏବଂ ତାଙ୍କ ଘରକୁ ଯିଏ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ମୀରାରାଣୀ ନାୟକ ଯିଏ ମୃତକ ଅଛନ୍ତି, ତାଙ୍କ ବାପା ଚନ୍ଦ୍ରମଣି ନାୟକ ତାଙ୍କ ପରିବାରକୁ ବର୍ତ୍ତମାନ ଆସିଛନ୍ତି। ଦେଖନ୍ତୁ, ଆସିଛନ୍ତି ବର୍ତ୍ତମାନ ଦଳିତ ଆଦିବାସୀ ସୁରକ୍ଷା ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଆସିଛନ୍ତି ବିଦ୍ୟାଧର ଦେହୁରୀ ମହୋଦୟ ଏବଂ ତାଙ୍କ ସହିତ ପୁରା ଟିମ୍ ଆସିଛନ୍ତି। ଆଜି ଦେଖନ୍ତୁ, ତାଙ୍କ ମା ଏଠି ଧୈର୍ଯ୍ୟହରା ହୋଇ ପଡୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର, ଜଣେ ଆଦିବାସୀ ପରିବାରର ହୃଦୟ ବିଦାରକ ଚିତ୍ର ଯେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଯେତେବେଳେ ଝିଅଟି ଚାଲିଯାଇଛି, ସନ୍ଧ୍ୟା 6ଟାରୁ ଝିଅ ନିଖୋଜ ହେଇଛି। ଶେଷରେ ପତ୍ତା ମିଳିଲା ଯେ ନିକଟସ୍ଥ ବାରି ପଛ ଆଡ଼େ ଯେଉଁ ସଜନା ଗଛ ଅଛି, ଯେଉଁ ସଜନା ଗଛରେ ଦଉଡ଼ି ଦେଇକିରି ବା ଝୁଲନ୍ତା ଅବସ୍ଥାରେ ତାର ମୃତଦେହ ସକାଳୁ ମିଳିଛି। ବର୍ତ୍ତମାନ ବିଦ୍ୟାଧର ଦେହୁରୀ ଆସନ୍ତି, ପୋଲିସ ଇନଭେଷ୍ଟିଗେସନ କରିଯାଇ 4 ଦିନ ଘଟଣାକୁ ବିତି ଯାଇଛି। ବାସ୍ତବରେ ଦେଖନ୍ତୁ, ଆମେ ଆଲୋଚନା କରିବା ଏଇ ଯେ ମୃତ୍ୟୁବରଣ କରିଛି, ପ୍ରକୃତରେ ବାସ୍ତବରେ ପୋଲିସ ତଦନ୍ତ ଠିକ କରିଛି?
ଦେଖନ୍ତୁ, ଭାରତବର୍ଷରେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ଭାରତବର୍ଷର ସର୍ବଶ୍ରେଷ୍ଠ ସାମ୍ବିଧାନିକ ଆଇନ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989 ବଳବତ୍ତର ରହିଛି, ଯାହାକି ଆଦିବାସୀଙ୍କର ଅଧିକାର ପାଇଁ, ଯାହାକି ଆଦିବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ, ଯେଉଁ ଆଇନ ଆଦିବାସୀଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ମଧ୍ୟ ରୋକିବା ପାଇଁ। ଏଭଳି ଏକ ବଳିଷ୍ଠ ଆଇନ ଯେତେବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସମଗ୍ର ଭାରତବର୍ଷରେ ବଳବତ୍ତର ରହିଛି, ସେତେବେଳେ ଆମେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆଜି 4 ଦିନ ହେଲା ଦେଖିକି ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ କିଭଳି ଢଙ୍ଗରେ ଏଠି ପୋଲିସ ତଦନ୍ତ କରୁଛି ନା ଅପରାଧୀମାନଙ୍କ ସହିତ ମଧୁଚନ୍ଦ୍ରିକା କରୁଛି। ସବୁଠାରୁ ଦୁର୍ଭାଗ୍ୟର କଥା, ଏଠି ଯିଏ ଭିକ୍ଟିମ୍ ସିଏ ଜଣେ ନାବାଳିକା ଏବଂ ଏକ ଅନୁସୂଚିତ ଜନଜାତି ବର୍ଗର ମହିଳା। ତା ପ୍ରତି ବର୍ବରୋଚିତ ଆକ୍ରମଣ ହେଇଛି, ହତ୍ୟା କରାହେଇଛି, ଗଣବଳାତ୍କାର କରାହେଇଛି। ଯେଉଁମାନେ କରିଛନ୍ତି, ଯେଉଁ ଚାରିଜଣ ଏକ୍ୟୁଜ୍ ବର୍ତ୍ତମାନ ଯାଇଛନ୍ତି ଏବଂ ଯାହାର ନାଁକୁ ପରିବାର ତରଫରୁ ତଦନ୍ତର ପରିସରଭୁକ୍ତ କରିବା ପାଇଁ ରିଟିନ୍ କମ୍ପ୍ଲେନରେ ଲେଖାଯାଇଛି, ସିଏ ହେଉଛି ଜଣେ ଉଚ୍ଚବର୍ଗର ଲୋକ। ଜଣେ ଉଚ୍ଚବର୍ଗର ଲୋକ ଯଦି କୌଣସି ଏକ ଦଳିତ କିମ୍ବା ଆଦିବାସୀ ଉପରେ ବର୍ବରୋଚିତ ଆକ୍ରମଣ କରେ, ତାର ଜାତି ନେଇକି ଗାଳି କରେ, ତାକୁ ଖରାପ ବ୍ୟବହାର କରେ, ତାହେଲେ ଏହା ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989ର ପର୍ଯ୍ୟାୟଭୁକ୍ତ ବା ପରିସରଭୁକ୍ତ ହେଉଛି। ଏଭଳି ପରିସ୍ଥିତିରେ ଏଠି ଆଇଆଇସି ମହୋଦୟ ଯେଉଁ ଦେଇଛନ୍ତି ଦଫା 103, 70, 4, 6, ୟା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହାକୁ ଦରଜ କରିବା କଥା, ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ 3 PO ଆକ୍ଟକୁ ୟା ଭିତରେ ଅନ୍ତର୍ଭୁକ୍ତ କରିନାହାନ୍ତି।
ତାହେଲେ ଏଠି କଥା ହେଉଛି ଯାହା ଦେଖନ୍ତୁ ଯେ ପ୍ରକୃତରେ ପୋଲିସ ଠିକ ଭାବରେ ସ୍ୱତନ୍ତ୍ର ଭାବରେ ବା ସଠିକ ଢଙ୍ଗରେ ତଦନ୍ତ ଭାର ଗ୍ରହଣ କରିନି।
ଦେଖନ୍ତୁ, ଆଦୌ ହୋଇନାହିଁ କହିଲେ ଚଳିବ, କାରଣ ଆମେ ଯାହା ଦେଖିଲେ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଆପଣମାନେ ଅଛନ୍ତି, ତାର ବ୍ଲାଉଜ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି 4 ଦିନ ହେଇଗଲା ସେଠି ପଡ଼ିଛି ଏବଂ ସେ ଯେଉଁ ସଜନା ଗଛ, ସେଥିରେ ବୋଧେ ଛୋଟ ଛେଳି ମଧ୍ୟ ତା ଦେହରେ ଟାଙ୍ଗିଦେଲେ ସେଇଟା ମଧ୍ୟ ଗଳି ପଡ଼ିବ। ଯଦି ପ୍ରାୟୋଜିତ ଢଙ୍ଗରେ କୌଣସି ଶବକୁ ବାହାରୁ ଆଣି ତାକୁ ଯତ୍ନବାନର ସହିତ ପ୍ରାୟୋଜିତ ଭାବରେ ସେଠି ଲଟକା ଯାଏ, ତାହେଲେ ସେ ଲଟକିକି ରହିବ। କିନ୍ତୁ ଏଭଳି ପରିସ୍ଥିତି ଥିବାବେଳେ ତାର ବ୍ଲାଉଜ ପଡ଼ିଛି। ଏ ପରିବାର ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟର ଗାଇଡଲାଇନ୍ ଯାହା ରହିଛି ପୋଲିସ ଅଫିସର୍ସ ମାନଙ୍କୁ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପରିବାରକୁ ଦେଇନାହାନ୍ତି, ତଥ୍ୟ ଦେଇନାହାନ୍ତି ଯେ କ'ଣ କ'ଣ ଦଫା ଲାଗିଛି, ଏ ଦଫା କ'ଣ ହେବ ଏବଂ କମ୍ପନସେସନ ସେ କେତେ ପାଇବ, ଆଶାୟୀମାନେ କିଭଳି ଢଙ୍ଗରେ ଯିବେ। ଏଥିପାଇଁ ଯେତିକି ଯତ୍ନବାନ ହେବା କଥା ତାହା ବୋଧେ ହେଇନାହାନ୍ତି। ଏବଂ ସବୁଠାରୁ ପ୍ରଶ୍ନ ବୋଧେ ଏଭଳି ଏକ ଅଭାବନୀୟ ଘଟଣାରେ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଆସିଛନ୍ତି କି ନାହିଁ, ଆରକ୍ଷୀ ଅଧୀକ୍ଷକ କେନ୍ଦୁଝର ଆସିଛନ୍ତି କି ନାହିଁ, ଇଏ ଏକ ଆହୁରି ପ୍ରଶ୍ନ।
ସାର୍, ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଯେତେବେଳେ ପାଇଛି ନିଶ୍ଚିତ ଭାବରେ ପଚାରିବି ଗୋଟି ଗୋଟି ଯେ ଆପଣଙ୍କର ଦେଖନ୍ତୁ, ବିଜେଡ଼ିର ବା ବିଜୁ ଜନତା ଦଳର ପ୍ରତିନିଧିମାନେ ବଦ୍ରିନାରାୟଣଙ୍କ ପାତ୍ରଙ୍କ ତତ୍ତ୍ୱାବଧାନ ଏଠି ଆସି ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ ଏବଂ କଂଗ୍ରେସର ଯଶୋବନ୍ତ ଲାଗୁରୀଙ୍କର ନେତୃତ୍ୱରେ ଏଠି ଆସି ପହଞ୍ଚିଛନ୍ତି ଗ୍ରାଉଣ୍ଡ ଜିରୋରେ। ଏମ୍ଏଲ୍ ନିଜେ ଫକୀରମୋହନ ନାୟକ ମଧ୍ୟ ଏଠି ଆସିଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କ'ଣ ଜଣାପଡ଼ୁନି ଯେ ଆଦିବାସୀ ଝିଅ ଜଣେ ଏତେ ବଳାତ୍କାର ହେଲା ପରେ ଯେଉଁ ଆଟ୍ରୋସିଟି ଆକ୍ଟ ଲାଗିବା କଥା ତାହା ଲାଗିନି ଏପର୍ଯ୍ୟନ୍ତ? ପ୍ରକୃତରେ କ'ଣ ପକ୍ଷପାତତା କରାଯାଇଛି ନା ଜାଣିଶୁଣି ଚପେଇ ଦେଇଛନ୍ତି? କିନ୍ତୁ ମୋହନ ମାଝୀ ସରକାର ଦେଖନ୍ତୁ, ଲୋକଙ୍କ ସରକାର, ସେ ଚାହିଁବେ ତ୍ୱରିତ ନ୍ୟାୟ ପାଇଁ। ଜାଣିଶୁଣି ଏସବୁ କାମ କରାଯାଇଛି କି?
ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ଏବଂ ସିଏ ମଧ୍ୟ ଜଣେ ଆଦିବାସୀ ବର୍ଗର, ସେ ପାଠଶାଠ ମଧ୍ୟ ପଢ଼ିଛନ୍ତି, ସେ କ'ଣ ଜାଣିନାହାନ୍ତି ଯେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ଭାରତବର୍ଷରେ ଏତେ ବଡ଼ ଆଇନ ରହିଛି? ତାହେଲେ ସେ ନିର୍ଦ୍ଦେଶ କରିବା କଥା। ଯାହା ଆଇନରେ ରହିଛି, ସମ୍ବିଧାନ ବ୍ୟବସ୍ଥାରେ ଯାହା ରହିଛି, ଯାହାକୁ ଆମେ ଜାଣିବା କଥା, ଆମେ ଉପଲବ୍ଧି କରିବା କଥା, ତା ବାପା ଏ ସମ୍ପର୍କରେ କିଛି ଜାଣିନାହିଁ।
ଆଲୋଚନା କରୁଥିଲେ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶାର ସଭାପତିଙ୍କ ସହିତ। ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଓଡ଼ିଶାରୁ ଆସିଛି, ବର୍ତ୍ତମାନ ଏଇ କେନ୍ଦୁଝର ଜିଲ୍ଲାର ତେନ୍ତଳାପଷିରେ ରହିଛି, ଯେ ମୃତକ ପରିବାର ସହିତ ଆଲୋଚନା କଲେ ଏବଂ ଆଗାମୀ ଦିନରେ ତାଙ୍କର ଦାବି ଉପସ୍ଥାପନ କରିବେ। କେନ୍ଦୁଝର ଏସ୍ପି, ହ୍ୟୁମାନ୍ ରାଇଟ୍ସ ଠାରୁ ଆରମ୍ଭ କରି ସମଗ୍ର ଯେଉଁ ଫୋରମ୍ ଅଛି, ଆଦିବାସୀ ଫୋରମ୍, ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଉକ୍ତ ବାଳିକାର ପରିବାରକୁ ନ୍ୟାୟ ନ ମିଳିଛି, ଆଗାମୀ ଦିନରେ ଲଢ଼େଇ ଜାରି ରଖିବେ ବୋଲି କହିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ତେନ୍ତଳାପଷିରୁ ପ୍ରଶାନ୍ତ ନାୟକ, MBC TV.